ମଉଳା ଫୁଲକୁ ଜୀବନ୍ତ କରିବାର ଯାଦୁ ଶିଖିଥିଲେ ଲତା ଦିଦି। ବାପିଙ୍କ ନିର୍ଦ୍ଦେଶନା ସଙ୍ଗୀତ ଭିତରେ ପରସ୍ତ ପରସ୍ତ କରି ଫୁଟେଇ ପାରୁଥିଲେ ଭାବର ପାଖୁଡ଼ା। ପଞ୍ଜାବ ମାଟିରୁ ଗାଉଥିଲେ ସିଦ୍ଧୁ, ସମଗ୍ର ବିଶ୍ୱର ସଙ୍ଗୀତ ପ୍ରେମୀ ଝୁମି ଉଠୁଥିଲେ। ପ୍ରେମିକକୁ ପ୍ରେମ ଶିଖାଉଥିଲା, ପ୍ରତାରିତ ପ୍ରେମିକର ସାଥୀ ପାଲଟିଥିଲା କେକେଙ୍କ ପ୍ରତିଟି ଗୀତ। ଏମାନେ ପ୍ରଚ୍ଛଦ ପଟରେ ରହି ବି ଛୁଇଁ ପାରିଥିଲେ ପ୍ରତିଟି ଭାରତୀୟର ହୃଦୟକୁ। ସଙ୍ଗୀତ ମାଧ୍ୟମରେ ମନରେ ଭରିଦେଉଥିଲେ ଅସରନ୍ତି ମିଠାସ। ଲଗ୍ଜା ଗଲେ ଗାଇ ଶେଷ ସାକ୍ଷାତର ଚରମ ଯନ୍ତ୍ରଣା ଅନୁଭବ କରାଇଥିଲେ ଲତା ଦିଦି। ପ୍ୟାର ଚାହିଏ ମୁଝେ ପ୍ୟାର ଚାହିଏ କହି ଅଗଣିତ ଶ୍ରୋତାଙ୍କୁ ତାଙ୍କ ପ୍ରେମରେ ବାନ୍ଧି ପକାଉଥିଲେ ବାପିଦା। ସଙ୍ଗୀତରେ ଆଧୁନିକତାର ସ୍ପର୍ଶ ଦେଇ ଲୋକଙ୍କୁ ନଚାଉଥିଲେ ସିଦ୍ଧୁ। ପୁଣି ତଡ଼ପ ତଡ଼ପକେ ଗାଇ ଆହତ ପ୍ରେମିକଙ୍କୁ ଆହୁରି କନ୍ଦାଉଥିଲେ କେକେ। ଏମାନଙ୍କ ଗୀତ ବିନା ରୂପେଲି ପରଦାରେ ଫିକା ଫିକା ଲାଗେ ସିନେମା, ଖାଁ ଖାଁ ଲାଗେ ସିନେମା ହଲ୍। ଏମାନଙ୍କ ସ୍ୱର ଶୁଣିଲେ ଆପେ ଆପେ ମନର ଭାବ ଉଛୁଳି ପଡ଼େ। ସଙ୍ଗୀତର ସ ଅକ୍ଷର ଜାଣିନଥିବା ବ୍ୟକ୍ତି ବି ଗୁଣୁଗୁଣାଇ ଦିଏ। ସଙ୍ଗୀତରେ ଯାଦୁ ଭରି ତାକୁ ଅମର କରିବାର ଶୈଳୀରେ ନିପୁଣ ଥିଲେ ଏହି ସ୍ୱରର ଯୋଦ୍ଧାମାନେ। ହେଲେ 2022ର ଷଡ଼ଯନ୍ତ୍ର ଏହି ଚାରୋଟି ସ୍ୱରକୁ ନୀରବ କରିଦେଲା। ତାଙ୍କ କୋଟି କୋଟି ପ୍ରଶଂସକଙ୍କଠାରୁ ଛଡ଼ାଇ ନେଲା। ଫେବୃଆରୀରେ ଆଗପଛ ହୋଇ ଚାଲିଗଲେ ଲତା ଦିଦି ଆଉ ବାପିଦା। ଆଉ ନିଷ୍ଠୁର ମେ ଛଡ଼ାଇ ନେଲା ସିଦ୍ଧୁ ଆଉ କେକେଙ୍କୁ। ସତରେ 2020 ଆଉ 2021 ତ ଯାହା ଦୁଃଖ ଦେଇଥିଲା, ସମସ୍ତେ ଭାବିଥିଲେ 2022 କନ୍ଦାଇବନି। ହେଲେ ଏଠି ଏହି ବର୍ଷର ଅଧା ସରିନି ଆଉ ବଦନାମ ହୋଇସାରିଲାଣି 2022। Bureau report, Odisha reporter.